ରୋଟାରୀ କ୍ଲବ ରାଉରକେଲା ଭାଇବ୍ରାଣ୍ଟ ପକ୍ଷରୁ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ। ରୋଟାରୀ କ୍ଲବ ରାଉରକେଲା ଭାଇବ୍ରାଣ୍ଟ ତରଫରୁ ଜନନୀ ଓ ଶିଶୁ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଫର୍ଟିଲାଇଜରର ବାଲିଯୋଡ଼ି ଏବିସି କ୍ଲବ ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ରୋଟାରିଆନ୍ ପ୍ରଶାନ୍ତ ରଞ୍ଜନ ପାତ୍ରଙ୍କ ଅଧ୍ୟକ୍ଷତାରେ ଓ ସାଧାରଣ ସମ୍ପାଦକ ରୋଟାରିଆନ୍ ବସନ୍ତ କୁମାର ତନ୍ତ୍ରୀ ଓ କାର୍ଯ୍ୟକ୍ରମର ଅଧ୍ୟକ୍ଷା ଡକ୍ଟର ମିନତୀ ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ରୋଟାରିଆନ୍ ଅର୍ଚ୍ଚନା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଲେ ଯେ ମାଆମାନେ ପୃଥିବୀରେ ଶ୍ରେଷ୍ଠ ଗୁରୁ ବୋଲି ସେ ତାଙ୍କର ମତ ରଖିଥିଲେ। ରୋଟେରିଆନ୍ ଅଜିତ ମୋହନ ପୂଜାରୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ଡକ୍ଟର ପଣ୍ଡା ଗର୍ଭାବସ୍ଥାରେ ଶିଶୁଙ୍କୁ କିପରି ସୁସ୍ଥ ଜୀବନଶୈଳୀ ଓ ଯତ୍ନ ନେବେ, ସେ ଉପରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ମା ଓ ଶିଶୁଙ୍କୁ ପ୍ରୋଟିନ୍ ନ୍ୟୁଟ୍ରିସନ୍ ପାଉଡ଼ର, ଶିଶୁଙ୍କ ପାଇଁ ମଶାରୀ ଓ ଜଳଖିଆ ବଣ୍ଟନ କରାଯାଇଥିଲା। ଏହି ଅବସରରେ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ଅଙ୍ଗନବାଡ଼ି କର୍ମୀ କଂସାଇ ମୁର୍ମୁ ଓ ସୀତା ମୁର୍ମୁଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ସଭାପତି ଶ୍ରୀ ପାତ୍ର ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଆବଶ୍ୟକତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ରୋଟାରିଆନ୍ ଅର୍ଚ୍ଚନା ଦେବତା, ଡକ୍ଟର ସଂଯୁକ୍ତା ପତି, କାଜଲ ପାଢ଼ୀ, ସଞ୍ଜୟ ମହାନ୍ତି, ବିଘ୍ନେଶ ପତି, ପ୍ରଦ୍ୟୁମ୍ନ ବିଶ୍ୱାଳ, ଅନିତା ନାୟକ ପ୍ରମୁଖ ରୋଟାରିଆନ୍ ମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସମ୍ପାଦକ ରୋଟାରିଆନ୍ ଶ୍ରୀ ତନ୍ତ୍ରୀ ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆପଣଙ୍କର ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ରୋଟାରିଆନ୍ ପ୍ରଶାନ୍ତ ରଞ୍ଜନ ପାତ୍ର, ପ୍ରେସିଡେଣ୍ଟ, ସଭାପତି ଅଛି ରୋଟାରୀ କ୍ଲବ୍ ଅଫ୍ ରାଉରକେଲା ଭାଇବ୍ରାଣ୍ଟର। ଆଜି ଆମର ଏଇ ଫର୍ଟିଲାଇଜର ଏବିସି କଲୋନୀ ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ରୋଟାରୀ ତରଫରୁ ସଚେତନତା ଶିବିର ଏକ ଆୟୋଜନ କରାଯାଇଥିଲା, କରାଯାଇଅଛି ଏବଂ ସେଠି ଆମର ସ୍ପିକର ଯିଏ ଅଛନ୍ତି ରୋଟାରିଆନ୍ ଡକ୍ଟର ମିନତୀ ପଣ୍ଡା, ସେ ଆଜି ଜନନୀ ଏବଂ ଶିଶୁ ସ୍ୱାସ୍ଥ୍ୟ ଉପରେ ସେମାନଙ୍କୁ ସଚେତନ କାର୍ଯ୍ୟକ୍ରମ ବା ସଚେତନତାରେ କିଛି ବହୁତ ଶବ୍ଦ କହୁଛନ୍ତି ଏବଂ ତାଙ୍କୁ ଆମେ ପ୍ରୋଟିନ୍ ପାଉଡ଼ର ଏବଂ ମାଆମାନଙ୍କୁ ବଣ୍ଟନ କରିବୁ ଏବଂ ତା ସଙ୍ଗେ ସଙ୍ଗେ ଶିଶୁମାନଙ୍କ ପାଇଁ ତାଙ୍କ ମଶାରୀ ଆଣିଛୁ, ମଶାରୀ ମଧ୍ୟ ଆଜି ବାଣ୍ଟିବୁ, ସେମାନଙ୍କୁ ବାଣ୍ଟିବୁ। ଆଉ ଏଇ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଅଛନ୍ତି ଆମର ଆସିଷ୍ଟାଣ୍ଟ ଗଭର୍ଣ୍ଣର ରୋଟାରିଆନ୍ ଅର୍ଚ୍ଚନା ମହାନ୍ତି ଆମ ସହିତ ଅଛନ୍ତି। ଆଉ ସେ ମଧ୍ୟ ପିଲାଙ୍କୁ, ସେ ଶିଶୁମାନଙ୍କୁ ଏବଂ ତା ମାଆମାନଙ୍କୁ ଦୁଇ ଶବ୍ଦ କହୁଛନ୍ତି। ଆମର ଏଇଟା ଆମର ରୋଟାରୀରେ ଏହାକୁ Maternal and Child Health Month ବୋଲି କୁହାଯାଏ। ସେଇ ଅନୁସାରେ ଜନନୀ ଓ ଶିଶୁମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମଟା ଆମେ ରଖିଥିଲୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।